ମେଣ୍ଟକୁ ନେଇ ସବୁ ଅପେକ୍ଷାର ଅନ୍ତ ଘଟିଲା। ଓଡ଼ିଶାରେ ହେଲା ବିଜେଡି ବିଜେପି ମେଣ୍ଟ। ବିଜେଡି ଲଢ଼ିବ 98 ସିଟ୍ରେ, ବିଜେପି ଲଢ଼ିବ 49 ସିଟ୍ରେ। ଦର୍ଶକ ବନ୍ଧୁ, ବିଜେପି ଏବଂ ବିଜେଡି ମଧ୍ୟରେ ହୋଇଗଲା ମେଣ୍ଟ, ଭାଗବଣ୍ଟା ହୋଇଗଲା ସିଟ୍। ବରିଷ୍ଠ ସାମ୍ବାଦିକ ଖୋଲିଦେଲେ ଗୁମର। ମାସେ ହେଲା ରାଜ୍ୟରେ ଜୋର ଧରିଛି ମେଣ୍ଟ ରାଜନୀତି। କିଏ କହୁଛି ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହବ ତ ଆଉ କିଏ କହୁଛି ମେଣ୍ଟ ହବନି। ହେଲେ ବରିଷ୍ଠ ସାମ୍ବାଦିକ କରିଛନ୍ତି ଏହି ମେଣ୍ଟର ଗୁମର। ତାଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟରେ ଖୁବ୍ ଭାଇରାଲ ହେଉଛି, ଯାହା ଉପରେ ସମସ୍ତଙ୍କର ରହିଛି ନଜର। ଏମିତିକି କିଏ କେତେ ଆସନରେ ଲଢ଼ିବେ ତାହା ମଧ୍ୟ କହିଛନ୍ତି ବରିଷ୍ଠ ସାମ୍ବାଦିକ ଜଣକ। ତ ଦର୍ଶକ ବନ୍ଧୁ, ଆମେ ଯେଉଁ ବରିଷ୍ଠ ସାମ୍ବାଦିକଙ୍କ କଥା କହୁଛୁ, ସେ ହେଉଛନ୍ତି ରାଜଦୀପ ସରଦେଶାଇ। ଜାତୀୟ ଗଣମାଧ୍ୟମରେ ସେ ଜଣେ ଚର୍ଚ୍ଚିତ ଚେହେରା। ତେବେ ସେ ସୋମବାର କରିଛନ୍ତି ଏକ ପୋଷ୍ଟ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସେ ପୋଷ୍ଟରେ ବିଜେପି ବିଜେଡି ମେଣ୍ଟ କଥା କହିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ବିଳମ୍ବିତ ରାତିରେ ବିଜେଡି ଏବଂ ବିଜେପି ମଧ୍ୟରେ ଡିଲ୍ ଫାଇନାଲ ହୋଇଛି, ଆଉ କିଏ କେତେ ଆସନରେ ଲଢ଼ିବ ତାହା ମଧ୍ୟ କୁହାଯାଇଛି। ରାଜଦୀପ ଲେଖିଛନ୍ତି, ପେମେଣ୍ଟ ନେଇ ସମସ୍ତ କଥା ମଧ୍ୟ ସରିଛି। ଦିନେ କି 2 ଦିନ ଭିତରେ ଏନେଇ ଘୋଷଣା କରାଯିବ। ତେବେ ଲୋକସଭାରେ ବିଜେପି ବଡ଼ ଭାଇ ଭୂମିକାରେ ରହିବ। ବିଜେପି ଖାତାରେ 13 ସିଟ୍ ଗଡ଼ିପାରେ। ସେହିପରି ବିଜେଡି ଖାତାରେ 8ଟି ସିଟ୍ ପଡ଼ିବ। କିନ୍ତୁ ବିଧାନସଭାରେ ଆଗରେ ରହିବ ବିଜୁ ଜନତା ଦଳ। ବିଜୁ ଜନତା ଦଳ 98ଟି ସିଟ୍ ପାଇଁ ଲଢ଼ିବ ଏବଂ ବିଜେପି 49ଟି ସିଟ୍ରେ ନିର୍ବାଚନ ଲଢ଼ିବ ବୋଲି ପ୍ରକାଶ କରିଛନ୍ତି ରାଜଦୀପ ସରଦେଶାଇ। ପୂର୍ବରୁ ମେଣ୍ଟ ନେଇ ଅନେକ ପ୍ରତିକ୍ରିୟା ଆସୁଥିଲା। ବିଜେପିର ରାଜନେତା ମେଣ୍ଟ ଚାହୁଁନାହାନ୍ତି ବୋଲି କିଏ କିଏ କହୁଥିଲେ। କେନ୍ଦ୍ର ବିଜେପି କିନ୍ତୁ ମେଣ୍ଟ ସପକ୍ଷରେ ରହିଛି, ଯାହା ରାଜ୍ୟ ବିଜେପିକୁ ଚିନ୍ତାରେ ପକାଇଛି। କାରଣ ଲଗାତାର ଭାବେ ରାଜ୍ୟ ବିଜେପି ବିଜେଡି ସରକାର ବିରୋଧରେ ଲଢ଼ି ଆସିଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି। 25 ବର୍ଷର ଅନ୍ୟାୟ ଅନୀତିକୁ ନେଇ ଲୋକଙ୍କ ପାଖକୁ ଯାଉଛି। ଯଦି ମେଣ୍ଟ ହୁଏ, ତାହେଲେ ଏସବୁ ଫସର ଫାଟିଯିବ। ବିଜେପି ନେତା ଏବଂ କର୍ମୀଙ୍କ ମନୋବଳ ମଧ୍ୟ ଭାଙ୍ଗିଯିବ। ଆଉ କେହି ଲୋକଙ୍କ ପାଖରେ ମୁହଁ ମଧ୍ୟ ଦେଖାଇ ପାରିବେ ନାହିଁ। କିନ୍ତୁ ଏମିତି କିଛି ଯୁକ୍ତି କରୁଛନ୍ତି ରାଜ୍ୟର ଟପ୍ ନେତା। ଏଠାରେ କହି ରଖିବାକୁ ଚାହିଁବୁ କି ଦୀର୍ଘ ଦିନ ହେବ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଆଲୋଚନା ହେଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଜପୁର ଗସ୍ତ ଏଥିରେ ସ୍ପଷ୍ଟତା ଆଣିଥିଲା, କାରଣ ବିଜେଡି ସରକାରଙ୍କୁ ଟାର୍ଗେଟ କରିନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ଦିନ ହେଲା ବିଜେଡି ନେତା ମଧ୍ୟ ରାଜ୍ୟ ସ୍ୱାର୍ଥ ପାଇଁ ମେଣ୍ଟ ହେଉ ବୋଲି କହୁଛନ୍ତି, ଯାହା ରାଜ୍ୟ ରାଜନୀତିକୁ ଖୁବ୍ ଗୋଳମାଳିଆ କରି ରଖିଛି। ହେଲେ ତୃଣମୂଳ ସ୍ତରର କର୍ମୀ ଏହାକୁ ବିରୋଧ କରୁଛନ୍ତି। ତେବେ ମେଣ୍ଟ ନେଇ ଏବେ ବି ସସ୍ପେନ୍ସ ଜାରି ରହିଥିବା ବେଳେ ରାଜଦୀପଙ୍କ ଟ୍ୱିଟ୍ ଆଗକୁ ସତ ହେବ ବୋଲି ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକମାନେ। ତେବେ ଦେଖିବା ପାଇଁ ବାକି ରହିଲା କଣ ହେଉଛି ଆଗକୁ ରାଜନୀତି। Bureau report, news.